ଯଦି କାହାକୁ ପ୍ରେମ କରୁଛ, ତେବେ ତାକୁ କେବେ ଏକଥା ଜାଣିବାକୁ ଦିଅନି ଯେ ତମେ ତାକୁ କେତେ ଭଲ ପାଅ। ଜୀବନରେ ବେଳେବେଳେ ଏମିତି ହୁଏ, ଆମେ ଯାହାକୁ ପାଇବାକୁ ପାଗଳ ହେଉ ସେ ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ହୋଇଥାଏ। ପ୍ରେମ କରିବା ଆଉ ପ୍ରେମ ହୋଇଯିବା କିଛି ବଡ଼ କଥା ନୁହେଁ। ସମ୍ପର୍କ ଜୀବନ ସାରା ନିଭାଇବା ହେଉଛି ସବୁଠାରୁ ବଡ଼ କଥା। ଏ ପ୍ରେମ ଭଳି ପାଇବା ବି ଅଜବ ହୋଇଥାଏ। ଯାହାକୁ ପାଇ ବି ନଥାଉ ତାକୁ ହରାଇବାରେ ଡର ଥାଏ। ମୁଁ ବି ଏମିତି ଜଣକୁ ଭଲ ପାଉଛି ଯାହାକୁ ଭୁଲିବା ସମ୍ଭବ ନୁହେଁ ଆଉ ପାଇବା ମୋ ଭାଗ୍ୟରେ ନାହିଁ। ଯିଏ ତୁମକୁ ସତରେ ପ୍ରେମ କରୁଥିବ ସେ ତୁମକୁ ଏହି କଥା ନିଶ୍ଚୟ ପଚାରିବ। ପ୍ରଥମଟି ହେଲା, ସେ ଯେତିକି ପ୍ରେମ ତୁମକୁ କରୁଛି କ'ଣ ତମେ ତାକୁ ସେତିକି ପ୍ରେମ କରୁଛ? ଦ୍ୱିତୀୟଟି ହେଲା, କାଲି ଆଉ କାହା ପାଇଁ ତାକୁ ଛାଡ଼ି ଦେବନି ତ? ବହୁତ ଖାସ୍ ହୋଇଥାନ୍ତି ସେହି ଲୋକ ଯିଏ ଆପଣଙ୍କ କଥାରୁ ଆପଣଙ୍କ ସୁଖ ଆଉ ଦୁଃଖ ଜାଣିପାରୁଥିବ। ଲୁହ ମଣିଷ ହେଉ ବା ପଶୁର, ଏହା ସେତେବେଳେ ବାହାରକୁ ଆସେ ଯେବେ ହୃଦୟରେ ବହୁତ ସାରା ଦୁଃଖ ଥାଏ। କାହା ଆଗରେ ନଇଁଯିବା ଠିକ୍ କଥା, ଏଥିରୁ ତୁମେ ନମ୍ରତା ଜଣାପଡ଼େ, ହେଲେ ଆତ୍ମସମ୍ମାନ ଛାଡ଼ି ନଇଁଯିବା ନିଜକୁ ମାରିଦେବା ସହ ସମାନ ହୋଇଥାଏ। କୌଣସି ବ୍ୟକ୍ତିକୁ ଯଦି ବେଶୀ ସୁଧାରିବାକୁ ଚାହିଁବ ତେବେ ସେ ଆପଣଙ୍କର ଶତ୍ରୁ ହୋଇଯିବ। ଧୋକା ମାଗଣାରେ ମିଳିଥାଏ, ଧୋକା ପାଇବା ପାଇଁ ଲୋକଙ୍କ କିଛି ଭଲ କର୍ମ କରିବାକୁ ପଡ଼ିଥାଏ। ପ୍ରେମର ଦୂରତା ସେ ଜାଣିଥାଏ ଯିଏ ହୃଦୟରୁ ପ୍ରେମ କରିଥାଏ, କାରଣ ପ୍ରକୃତ ପ୍ରେମ କିଛି ମିଳୁ କି ନ ମିଳୁ ହେଲେ କଷ୍ଟ ଆଉ ଲୁହ ନିଶ୍ଚୟ ମିଳିବ। ଭାଗ୍ୟରେ କିଛି ସମ୍ପର୍କ ଅଧା ହିଁ ଲେଖା ନଥାଏ, ହେଲେ ତାର ସ୍ମୃତି ବହୁତ ସୁନ୍ଦର ହୋଇଥାଏ। ଜୀବନରେ ଗୋଟିଏ ଏମିତି ଗଣିତ ଯାହାକୁ କଷିବା ପାଇଁ ପ୍ରତିଦିନ ଆଉ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ର ଓ ପ୍ରୟୋଗ କରିବାକୁ ପଡ଼ିଥାଏ। ଜୀବନରେ ଅନୁଭବ କହେ ଚୁପ୍ ରହିବା ସବୁଠାରୁ ଭଲ, କାହିଁକି ନା କିଛି ଲୋକ ଏଠି କଥା କହିବା ଦ୍ୱାରା ଦୂରେଇ ଯାଆନ୍ତି। ଦୁନିଆର ସବୁଠୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଆଉ ଭଲ ପାଇବା ଦେଇ କିଣା ହୁଏ। ମୁହଁରେ ଜବାବ ଦେବେ ଲୋକ କେବେ ଧୋକା ଦେଇନାହାନ୍ତି, ସେହି ଲୋକଠୁ ସତର୍କ ରହିବା କଥା ଯେଉଁମାନେ ବାହାରୁ ମଧୁର ବଚନ କହି ଭିତରୁ ଘୃଣା କରନ୍ତି। ସେହି ହାତ ସବୁବେଳେ ପବିତ୍ର ହୋଇଥାଏ ଯେଉଁ ହାତ ପ୍ରାର୍ଥନାଠୁ ଅଧିକ ସେବା ପାଇଁ ଉଠିଥାଏ। ବୁଝେଇବାର ଗୋଟିଏ ସୀମା ଥାଏ ଆଉ ସହିବାର ବି ଗୋଟିଏ ସୀମା ଥାଏ। ମଣିଷ ଯେତେବେଳେ ଏହି ଦୁଇଟି ଯାକ ସୀମା ପାର କରିଦିଏ, ସେତେବେଳେ ସବୁଠୁ ସମ୍ପର୍କ ସେଇଠାରେ ସରିଯାଏ।